ମହାକାଶ ଅଭିଯାନରେ ଭାରତର ଇସ୍ରୋ ଆଉ ଏକ ସଫଳତାର ମାଇଲଖୁଣ୍ଟକୁ ହାସଲ କରିବା ପାଇଁ ଆଉ ଏକ ଐତିହାସିକ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିଛି ଏବଂ ଏହି ଅଭିଯାନଟିର ନାମକରଣ କରାଯାଇଛି ଆଦିତ୍ୟ L1, ଯାହାକି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ପ୍ରଥମ ସୂର୍ଯ୍ୟ ଅଭିଯାନ ଭାବେ ବିଶ୍ୱ ପ୍ରସିଦ୍ଧ। ତେବେ ଶନିବାର 2 ସେପ୍ଟେମ୍ବର ପୂର୍ବାହ୍ନ 11ଟା ବାଜି 50 ମିନିଟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ PSLV C-57 rocket ଦ୍ୱାରା ଆଦିତ୍ୟ L1ର ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ତେବେ ଇସ୍ରୋର ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଅତିକ୍ରମ କରି 125 ଦିନ ପରେ ଲକ୍ଷ୍ୟସ୍ଥଳ L1 ପଏଣ୍ଟରେ ପହଞ୍ଚିବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନଟିଏ ଆସୁଥିବ କି ଆଦିତ୍ୟ କ'ଣ ଏବଂ ଏହି L1 କ'ଣ? ତେବେ ମୁଁ କହି ରଖେ କି ଆଦିତ୍ୟ ମାନେ ସୂର୍ଯ୍ୟଙ୍କୁ କୁହାଯାଏ, ଏହା ଠିକ୍ ଅଛି, କିନ୍ତୁ L1 କ'ଣ? ତେବେ ଏଲ୍ ମାନେ ହେଉଛି ଲଗ୍ରେଞ୍ଜ ପଏଣ୍ଟ ଏବଂ ୱାନ୍ ମିନ୍ସ ଏକ। ତେବେ ଏହା ପୁଣି ଚିନ୍ତାର ବିଷୟ କି ଲାଗ୍ରେଞ୍ଜ ପଏଣ୍ଟ କ'ଣ ଏବଂ ଏହା କେଉଁଠାରେ ଥାଏ? ତେବେ ସୂର୍ଯ୍ୟ ଏବଂ ପୃଥିବୀର ଦୂରତାରେ ଏହି ଲାଗ୍ରେଞ୍ଜ ପଏଣ୍ଟଟି ଥାଏ। ପୃଥିବୀର ଯେପରି ମାଧ୍ୟାକର୍ଷଣ ଶକ୍ତି ଅଛି, ସେହିପରି ସୂର୍ଯ୍ୟଙ୍କ ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ରହିଛି। ଏହି ଦୁଇ ଜଣଙ୍କ ମଧ୍ୟରେ ଉପଯୁକ୍ତ ଭାରସାମ୍ୟ ସୃଷ୍ଟି ହୁଏ ଏବଂ ଏହି ଭାରସାମ୍ୟର ଶେଷ ହୋଇ ସେଠାରେ ଏକ ବିନ୍ଦୁ ପରି ସ୍ଥାନ ସୃଷ୍ଟି ହୁଏ, ଯେଉଁଠାରେ କି ଆକର୍ଷଣ ଓ ବିକର୍ଷଣର ଅନ୍ତ ଘଟେ ଏବଂ ସେଠାରେ ଶୂନ୍ୟ ସ୍ଥାନ ହୋଇଥାଏ ଏବଂ ସେହିଭଳି ପାଞ୍ଚଟି ଶୂନ୍ୟ ସ୍ଥାନ ବା ପଏଣ୍ଟ ସୃଷ୍ଟି ହୋଇଥାଏ। ସେହି ପଏଣ୍ଟ ଗୁଡ଼ିକୁ ଲାଗ୍ରେଞ୍ଜ ପଏଣ୍ଟ କୁହାଯାଏ। ମୁଁ କହି ରଖେ କି L2 ପଏଣ୍ଟରେ ନାସାର ସବୁଠାରୁ powerful telescope James Webb telescope ରହିଛି, ଯାହାକି ଆକାଶଗଙ୍ଗାର ସୁନ୍ଦର ସୁନ୍ଦର ଫଟୋ ଉଠାଇ ନାସାକୁ ପଠାଇଥାଏ। ତେବେ ଏହି L1ର ଅର୍ବିଟରେ ଆଦିତ୍ୟ ରହିବ ଏବଂ ଏହିଠାରେ ଆଦିତ୍ୟର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ। ତେଣୁ ଇସ୍ରୋ ଏହି ପ୍ରଥମ ପଏଣ୍ଟଟିକୁ ବାଛିଛି। ଏହି ଆଦିତ୍ୟ ଲାଗ୍ରେଞ୍ଜ ପଏଣ୍ଟରେ ରହି ସୂର୍ଯ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ସୌରମଣ୍ଡଳର କାର୍ଯ୍ୟ ସହିତ ଅନ୍ୟ କୌଣସି ଗ୍ରହରେ ଜୀବନ ଧାରଣର ସମ୍ଭବ କି ନୁହେଁ ତାହା ଅନୁଧ୍ୟାନ କରିବ ଏବଂ ଏହା ଉପଗ୍ରହଗୁଡ଼ିକୁ ନଷ୍ଟ କରିଦେଉଥିବା ସୌର ଝଡ଼ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିବ। ତେବେ ଏହି ମହାକାଶ ଯାନଟିରେ ସାତୋଟି ପେଲୋଡ଼ ସଂଯୁକ୍ତ ହୋଇଛି। ଏହା ସୂର୍ଯ୍ୟଙ୍କର ଚାରିପାଖ ମହାକାଶର ପାଣିପାଗ ବିଶ୍ଳେଷଣ, ସୂର୍ଯ୍ୟର ରହସ୍ୟକୁ ଭେଦ କରିବାକୁ ଉଦ୍ୟମ କରିବ। ତା ସହିତ ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କରୋନା ଭଳି ବିଭିନ୍ନ ବାହ୍ୟ ସ୍ତରକୁ ଅନୁଧ୍ୟାନ କରିବ ଏବଂ ପୃଥିବୀର ଜଳବାୟୁ ଉପରେ ସୌର ରଶ୍ମିର ପ୍ରଭାବ ଗୁଡ଼ିକ କେତେ ପରିମାଣରେ ରହିଛି ତାହା ମଧ୍ୟ ଇସ୍ରୋ ଜାଣିପାରିବ। ତେବେ ଯାହା ହେଉନା କାହିଁକି, ଏହି ଆଦିତ୍ୟ L1 କେବଳ ଭାରତ ନୁହେଁ, ସବୁ ଦେଶ ପାଇଁ ଏକ ନୂତନ ଆବିଷ୍କାରର ଆଶା ଓ ଆକାଂକ୍ଷା ବଢ଼ାଇଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଅପଲୋଡ଼ କରିବାକୁ ଡେରି ହେଉଛି, ତେଣୁ ମୁଁ ମୋର ଭିଉଆର୍ସମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଭିଡ଼ିଓ ସବୁଦିନ ଆସିପାରୁନାହିଁ, କାହିଁକିନା ମୁଁ ଅନ୍ୟ କାମ କରିଥାଏ। ୟୁଟ୍ୟୁବ୍ ଭିଡ଼ିଓ ବନାଇବା ସହିତ କାମ ମଧ୍ୟ କରିବାକୁ ପଡ଼େ, ତେଣୁ ମୁଁ ଟାଇମ୍ ମେକଅପ୍ କରିପାରେ ନାହିଁ। କିନ୍ତୁ ଯଦି ଆପଣମାନେ ଭରପୁର ସହଯୋଗ କରିବେ, ତେବେ ମୋତେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୁଁ ସପ୍ତାହରେ 2ରୁ 3ଟି ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଏହା ମଧ୍ୟ ଆଶା କରୁଛି କି ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରଚୁର ମାତ୍ରାରେ ସାଙ୍ଗସାଥୀଙ୍କୁ ସେୟାର କରିଦେବେ ବୋଲି। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥୀକୁ ସେୟାର କରିବେ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ କରିଦେବେ, ଏଇଭଳି ନଲେଜେବଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ମୁଁ ଚେଷ୍ଟା କରିବି ନିହାତି 2ରୁ 3 ଦିନ ମଧ୍ୟରେ ଆଉ ଏକ ସୁନ୍ଦର ଟପିକ୍ରେ ଭିଡ଼ିଓ ଆଣିବାକୁ। ଧନ୍ୟବାଦ, ଜୟ ଜଗନ୍ନାଥ।